ସରକାର ଗଢ଼ିବାକୁ ତୁଙ୍ଗ ନେତାଙ୍କ ସମରସଜ୍ଜା। 10ରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। 2 ଦିନ ମଧ୍ୟରେ ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଓ ଦୁଇ ବିଜେପି ମୁଖ୍ୟମନ୍ତ୍ରୀ। ପ୍ରଚାର ପାଇଁ ଆସିବେ ହେମା ମାଲିନୀ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଘନ ଘନ ଜନସଭା। ପ୍ରତିଦିନ ବିଜେପିର ବଡ଼ ନେତା କରୁଛନ୍ତି ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ କରୁଛନ୍ତି ଶାଣିତ ଆକ୍ରମଣ। କ୍ଷମତାକୁ ଆସିଲେ କ'ଣ କରିବ ବିଜେପି, ଇସ୍ତାହାର ସମ୍ପର୍କରେ ବୁଝାଉଛନ୍ତି ନେତା। ପ୍ରେସମିଟ୍ କରି କାଉଣ୍ଟର କରୁଛନ୍ତି ବିଜେଡିର ମୁଖପାତ୍ର। ମିଛ ଇସ୍ତାହାର କହି ଆକ୍ଷେପ। ଏପ୍ରିଲ 26 ରୁଦ୍ଧଦ୍ୱାର ବୈଠକରେ ରାଜ୍ୟ କର୍ମକର୍ତ୍ତାଙ୍କ ସହ ଅମିତ ଶାହଙ୍କ ମନ୍ତ୍ରଣା। ବିମାନ ବନ୍ଦରରେ ରାଜ୍ୟ ନେତାଙ୍କ ସହ ମୋଦିଙ୍କ ଆଲୋଚନା ପରେ ଆକ୍ରମଣାତ୍ମକ ହେଲା ବିଜେପି। ବଦଳିଲା ରାଜ୍ୟ ରାଜନୀତିର ଦୃଶ୍ୟପଟ। ଅଙ୍କ ବିଗାଡ଼ିବେ କି ଅସନ୍ତୁଷ୍ଟ ନେତା? ନେତାଙ୍କୁ ମନେଇବା ପାଇଁ ଦଳୀୟ ନେତୃତ୍ୱଙ୍କ ଜୋରଦାର ପ୍ରୟାସ। ସମୀର ଦାସ, ଅରୁନ୍ଧତୀ ଦେବୀଙ୍କୁ ଦଳୀୟ ଦାୟିତ୍ୱ। ଟିକେଟ ବଣ୍ଟାକୁ ନେଇ କଂଗ୍ରେସ ଓ ବିଜେପିରେ ମଧ୍ୟ କୁହୁଳୁଛି ଅସନ୍ତୋଷ। 2024ରେ କମୁଛି ମତଦାନ ପ୍ରତିଶତ। ତିନିଟି ଯାକ ପର୍ଯ୍ୟାୟରେ ହେଉନି ଆଶାନୁରୂପ ମତଦାନ। ବଢୁଛି ନେତାଙ୍କ ଟେନସନ। କାହାକୁ ମିଳିବ ଫାଇଦା, କାହାର ହେବ କ୍ଷତି, ଚାଲିଛି ଅଙ୍କକଷା। ଉଠିଲା ପ୍ରଶ୍ନ, କାହିଁକି ଭୋଟ ପାଇଁ ଆଗ୍ରହୀ ନୁହନ୍ତି ଜନସାଧାରଣ? ଆଉ 5 ଦିନ ରହିବ ବର୍ଷା ପାଗ। ତାତିରୁ ସାମୟିକ ଆଶ୍ୱସ୍ତି। 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବ ଦିନର ସର୍ବୋଚ୍ଚ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ। ଏବଂ ସାମ୍ନାକୁ ଆସିଲା ସ୍ୱାମୀ ସ୍ତ୍ରୀଙ୍କ କାରନାମା। ସ୍ୱାମୀ 1 ନମ୍ବରୀ, ସ୍ତ୍ରୀ 10 ନମ୍ବରୀ। କାରରେ ଆସି ଗାର୍ମେଣ୍ଟ ଦୋକାନରୁ ଚୋରି ଅଭିଯୋଗ। ସେଲ୍ସମ୍ୟାନକୁ କଥାରେ ବ୍ୟସ୍ତ ରଖିଥିଲା ସ୍ତ୍ରୀ। କାଉଣ୍ଟରରୁ ଟଙ୍କା ଚୋରି କଲା ସ୍ୱାମୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବିଗତ ଦିନରେ ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶା ପ୍ରୟୋଗଶାଳା ପାଲଟିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ କିନ୍ତୁ ମୋଦିଙ୍କ ପାଇଁ ରାଜନୀତିର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ରାଜ୍ୟରେ ସରକାର ଦଖଲ ପାଇଁ ବିଜେପି ଯେଉଁ ସମରସଜ୍ଜା କରିଛି, ସେଥିରୁ କିଛି ଏଭଳି ସଂକେତ ମିଳୁଛି। 3 ଦିନର ବ୍ୟବଧାନରେ ପୁଣି ଥରେ ମୋଦି ଓଡ଼ିଶା ଆସୁଛନ୍ତି। ଏକାଧିକ ମନ୍ତ୍ରୀ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ବି ରହିଛି। ଆଉ ଏହାକୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର ଜାରି ରହିଛି। କହିବାକୁ ଗଲେ ଏଥର ନିର୍ବାଚନରେ ବଡ଼ ଧରଣର ଲଢ଼େଇ ହେଉଛି।
ବଦଳିଲା ଓଡ଼ିଶାର ନିର୍ବାଚନ ରଣକ୍ଷେତ୍ର। ବିଜୟ ପାଇଁ ବଡ଼ ନେତାଙ୍କ ସମରସଜ୍ଜା। 2024 ବାଜି ଜିତିବା ପାଇଁ ବିଜେପିର କେନ୍ଦ୍ର ନେତୃତ୍ୱ ଅଣ୍ଟା ଭିଡ଼ିବା ପରେ ନୂଆ ମୋଡ଼ ନେଇଛି ରାଜ୍ୟ ରାଜନୀତି।
କିଛି ଦିନ ପୂର୍ବରୁ ଲାଗୁଥିଲା 400 ପାରର ନାରା ଦେଇ ବିଜେପି ରାଜନୀତି କରୁଛି, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। କେବଳ କେନ୍ଦ୍ରରେ ନୁହେଁ, ରାଜ୍ୟରେ ବି ସରକାର ଗଢ଼ିବାର ସୁଯୋଗ ଥିବା ବିଜେପିର ଶୀର୍ଷ ନେତୃତ୍ୱ ଆକଳନ କରୁଛନ୍ତି। ଜୁନ୍ 10ରେ ବିଜେପିର ସରକାର ଶପଥ ଗ୍ରହଣ କରିବା ନେଇ ମୋଦିଙ୍କ ଦୃଢ଼ୋକ୍ତି ଏକଥାକୁ ସ୍ପଷ୍ଟ କରିଦେଇଛି।
ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣହୁଙ୍କାର ପରେ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଭରିଯାଇଛି। 10 ତାରିଖରେ ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୋଦି। ସନ୍ଧ୍ୟା 6ଟାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଚାଲିବ ମୋଦିଙ୍କ ରୋଡ୍ ଶୋ। ମାତ୍ର 3 ଦିନର ବ୍ୟବଧାନରେ ଏହା ହେବ ମୋଦିଙ୍କ ଦ୍ୱିତୀୟ ଗସ୍ତ। 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ସମସ୍ତେ ଏ କାର୍ଯ୍ୟକ୍ରମକୁ କେହି କୌଣସି ଗୁଣରେ ହାତଛଡ଼ା ନ କରିବା ପାଇଁକି ଆମେମାନେ ପ୍ରୟାସ କରିଛୁ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମେ ସମସ୍ତେ ଜାଣିଛେ, ସର୍ବୋଚ୍ଚ, ବିଶ୍ୱର ସର୍ବୋଚ୍ଚ ନେତା, ସେ ଆଜି ଆମ ପାଖରେ ପହଞ୍ଚୁଛନ୍ତି 10 ତାରିଖ। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ସନ୍ଧ୍ୟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଏକ ରୋଡ଼ ଶୋ କାର୍ଯ୍ୟକ୍ରମରେ ଯୋଗ ଦେବେ।
2 ଦିନରେ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଓ ଦୁଇ ବିଜେପି ମୁଖ୍ୟମନ୍ତ୍ରୀ। ପ୍ରଚାର ପାଇଁ ଓଡ଼ିଶା ଆସିବେ ଡ୍ରିମ୍ ଗାର୍ଲ ହେମା ମାଳିନୀ। ପ୍ରଚାରକୁ ଆହୁରି ଶାଣିତ କରିବା ପାଇଁ ବିଜେପିର ବଡ଼ ବଡ଼ ନେତା ଆସୁଛନ୍ତି ଓଡ଼ିଶା। କାଲି ରାୟଗଡ଼ା ଓ ନବରଙ୍ଗପୁରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଜନସଭା। 9 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପୁରୀ ଗସ୍ତ। ନବରଙ୍ଗପୁରରେ ଜନସଭା କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଚିତ୍ରକୋଣ୍ଡା ଓ ଖଲିକୋଟ ଗସ୍ତ କାର୍ଯ୍ୟକ୍ରମ। ସେହିପରି ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ ଆସିବେ ଡ୍ରିମ୍ ଗାର୍ଲ ହେମା ମାଳିନୀ।
ରାଜ୍ୟ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସାଂସଦ ହେମାମାଳିନୀଙ୍କ ନାଁ ସ୍ଥାନ ପାଇଛି। ଏହାସହ ଅର୍ଜୁନ ମୁଣ୍ଡା, ବିଷ୍ଣୁଦେବ ସାଏଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଇଛି।
ଦେଖନ୍ତୁ, ମୋଦି ହେଉଛନ୍ତି ସବୁଠୁ ଇନଫର୍ମେସନ୍ ଏକ ନମ୍ବର। ତାଙ୍କ ପାଖରେ ସବୁ ଇନଫର୍ମେସନ୍ ଥାଏ। ଆମ ସାଙ୍ଗରେ ମଧ୍ୟ ବିଭିନ୍ନ ବିଷୟରେ ସେ ଚର୍ଚ୍ଚା ଆଲୋଚନା କରିଛନ୍ତି, ତାଙ୍କର ଆଇଡ଼ିଆକୁ ଆମ ଆଗରେ ରଖିଛନ୍ତି। ତେଣୁ ଆମେ ସମସ୍ତେ ଖୁସି ଯେ ତାଙ୍କର ଯେଉଁ ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆହୁରି ପରିଶ୍ରମ ଓଡ଼ିଶାରେ କରିବାକୁ ପଡ଼ିବ।
ଗୋଟିଏ ପଟେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ନେଇ ବିଜେପି ପୁରା ଦମ୍ ଲଗାଇ ଦେଇଥିବା ବେଳେ ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 2 ନମ୍ବର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ନିର୍ବାଚନ କ୍ଷେତ୍ରକୁ ଘନ ଘନ ଗସ୍ତ କରି ଭୋଟ ଅପିଲ କରୁଛନ୍ତି। ଜନସଭା ଓ ରୋଡ ଶୋ କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ସରକାରଙ୍କ 25 ବର୍ଷର ସଫଳତା ସମ୍ପର୍କରେ ବୁଝାଉଛନ୍ତି। ଏପଟେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଗସ୍ତ ଓଡ଼ିଶାରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି।
ଅନ୍ୟ ଫେଜ୍ରେ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ାକ ଯଦି ବିଜେପି ସେଠି ଏତେ ସଫଳତା ପାଉନଥିବ ଓଡ଼ିଶାକୁ, ତେଣୁ ହ୍ୟାମର କରିବା ତାଙ୍କ ଷ୍ଟ୍ରାଟେଜି ହେଇଥିବ ଯେ କିଛି ସିଟ୍ ବଢ଼େଇବେ ବୋଲି ଏମ୍ପିରେ ଆମର, because MPs ତାଙ୍କର ଯେଉଁ ସ୍ଲୋଗାନ ଦିଆଯାଇଛି, ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତେଣୁ ସେମାନେ ନିଶ୍ଚୟ ତାଙ୍କର କାର୍ଯ୍ୟକ୍ରମ କରିବେ। କିନ୍ତୁ ଆମେ ଅନ୍ୟ ଦଳର କଥାରେ କହିବାର କିଛି ନାହିଁ। ମୋର ମତାମତ ବିଜେଡ଼ିର କିମ୍ବା ମୋର ବ୍ୟକ୍ତିଗତ କିଛି କହିବାର ନାହିଁ। ବିଜୁ ଜନତା ଦଳ ଲୋକଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ କରୁଣାରେ ଉଭୟ ବିଧାନସଭା ଲୋକସଭାରେ ଭଲ ଆସନ ନେବ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ସୂଚନା ଅନୁସାରେ ଓଡ଼ିଶାର ଅଧିକାଂଶ ଲୋକସଭା କ୍ଷେତ୍ରରେ ଜନସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
25 ବର୍ଷର ସରକାରକୁ ସୁରକ୍ଷା ଦେବା ପାଇଁ ବିଜେଡି ସବୁ କଳ ବଳ କୌଶଳ ଲଗାଇ ଦେଇଛି। ଆଉ ଏତିକି ବେଳେ ରାଜ୍ୟରେ ସରକାର ଗଢ଼ିବାକୁ ନାରା ଦେଉଥିବା ବିଜେପି ରାଜ୍ୟ ସରକାରଙ୍କ ଉପରେ ଅଧିକ ଆକ୍ରମଣାତ୍ମକ ହୋଇଛି। ଏକ ସୁଚିନ୍ତିତ ରଣନୀତି ଆଧାରରେ ରାଜ୍ୟ ଓ କେନ୍ଦ୍ର ବିଜେପିର ଏକାଧିକ ନେତା ପ୍ରତିଦିନ ପ୍ରେସମିଟ୍ କରି ସରକାରଙ୍କ ବିଫଳତା ବଖାଣୁଛନ୍ତି। ଗତ କିଛି ଦିନ ଧରି ଧାରାବାହିକ ଭାବରେ ଏଭଳି ଦେଖିବାକୁ ମିଳୁଛି। 1 ତାରିଖରେ ଅପରାଜିତା, 2ରେ ମନମୋହନ ସାମଲ, 4 ତାରିଖରେ ଏସ୍ ଜୟଶଙ୍କର ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ନିର୍ବାଚନ ସମୟରେ ସରକାରଙ୍କ ଦୋଷ ଦୁର୍ବଳତା କାଢ଼ି ଜନମତକୁ ପ୍ରଭାବିତ କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ନିର୍ବାଚନ ଯେତିକି ପାଖଉଛି, ସେତିକି ଜୋରଦାର ହେଉଛି ପ୍ରେସମିଟ୍। ଆଉ ଏହାରି ଜରିଆରେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି। ଆଜି ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସଂକଳ୍ପ ପତ୍ରର ବିଭିନ୍ନ ପ୍ରତିଶ୍ରୁତି ଆଧାରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପିର ଦୁଇ ଶୀର୍ଷ ନେତା। ଏହାପରେ ବିଜେଡି ଶିବିର କରିଥିଲା କାଉଣ୍ଟର ପ୍ରେସମିଟ୍। ବିଜେପିର ଇସ୍ତାହାରକୁ ମିଛ ଇସ୍ତାହାର କହି ଟାର୍ଗେଟ କରିଥିଲେ ବିଜେଡି ମୁଖପାତ୍ର।
ପ୍ରଚାର ମଞ୍ଚ, ନିର୍ବାଚନୀ ସଭା ଓ ସାମାଜିକ ଗଣମାଧ୍ୟମରେ ଘନ ଘନ ଆକ୍ରମଣ ପରେ ଏବେ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି ବିଜେପି ନେତା। ଜଣେ ପରେ ଜଣେ ବିଜେପି ନେତା ସାମ୍ବାଦିକ ସମ୍ମିଳନୀ କରି ନବୀନ ସରକାରଙ୍କୁ 24 ବର୍ଷ ଶାସନର ହିସାବ ମାଗୁଛନ୍ତି। ଆଉ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ଆହୁରି ତୀବ୍ର ଓ ସ୍ପଷ୍ଟ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ପଚାରିଲେ 5 ପ୍ରଶ୍ନ। ସଂକଳ୍ପର 5 ବିନ୍ଦୁକୁ ବିକାଶ ସହ ଯୋଡ଼ିଲେ ବୈଜୟନ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି 24 ବର୍ଷର ନବୀନ ସରକାରଙ୍କ ଅବ୍ୟବସ୍ଥା ବଖାଣିଛନ୍ତି। ଆଉ ପଚାରିଛନ୍ତି 5ଟି ପ୍ରଶ୍ନ। କାହିଁକି ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି ନାହିଁ? ଓଡ଼ିଶାରେ କାହିଁକି ଜଳସେଚନ ବ୍ୟବସ୍ଥା ହୋଇପାରିନି? ସ୍କୁଲରେ କାହିଁକି ଶିକ୍ଷକ ନାହାନ୍ତି? କାହିଁକି ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି? ଦାଦନ କାହିଁକି ଏକ ସ୍ଥାୟୀ ବ୍ୟବସ୍ଥା ପାଲଟି ଯାଇଛି?
ମୁଖ୍ୟମନ୍ତ୍ରୀ ମହାଶୟ, ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା। କୋଉ ଦାୟିତ୍ୱକୁ ଆପଣ ନେଇକି ପୁରା କଲେ? ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକ କାମ କରିବା ପାଇଁ ଭିଟାମାଟି ଛାଡୁଛନ୍ତି।
ଏପଟେ ଭୁବନେଶ୍ୱରରେ ବିଜେପିର ସଂକଳ୍ପ ପତ୍ରର 5ଟି ବିନ୍ଦୁକୁ ଓଡ଼ିଶାର ବିକାଶ ସହ ଯୋଡ଼ିବାକୁ ଉଦ୍ୟମ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କୃଷି, ନିଯୁକ୍ତି, ଭିତ୍ତିଭୂମି ନିର୍ମାଣ, ଶିଳ୍ପ କରିଡର ଓ ଅର୍ଥନୈତିକ ପ୍ରଗତି ବିଷୟରେ ମୋଦି ଗ୍ୟାରେଣ୍ଟିର କଥା କହିଛନ୍ତି। କୃଷିର ବିକାଶ ପାଇଁ ଜଳସେଚନ, ଧାନର ମୂଲ୍ୟ ବୃଦ୍ଧି ଓ ମତ୍ସ୍ୟଜୀବୀଙ୍କୁ ଭତ୍ତା ଭଳି କଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଏ କ୍ରମରେ ଜଣେ ପରେ ଜଣେ ନେତା ଆସି ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରିବେ ବୋଲି କହିଛନ୍ତି।
ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଏହି ସଂକଳ୍ପ ପତ୍ରରେ ଯେଉଁ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଛି, ପ୍ରମୁଖ 21ଟି ପ୍ରତିଜ୍ଞା, ମୁଁ କିନ୍ତୁ ଆଜି 5ଟି ବିଷୟ ଉପରେ ଫୋକସ୍ କରିବି। ଅନ୍ୟ ବନ୍ଧୁମାନେ, ଅନ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ବିନ୍ଦୁ ଉପରେ ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ ରଖିବେ।
ଅନ୍ୟପଟେ ବିଜେପିର ନିର୍ବାଚନୀ ଇସ୍ତାହାରକୁ ମିଛ ଇସ୍ତାହାର କହି ସମାଲୋଚନା କରିଛି ବିଜେଡି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ କରିବା ସହ ମିଶନ ଶକ୍ତି ଓ ବିଏସ୍କେୱାଇକୁ ବନ୍ଦ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି ବିଜେଡି।
ଏଇ ମକ୍ ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମିଛ ମ୍ୟାନିଫେଷ୍ଟୋ ରହିଛି, ତାଙ୍କର ଚିନ୍ତାଧାରାର ଅବଲମ୍ବନ କ'ଣ? ପ୍ରଥମ ବିଷୟକୁ ଆସିବା। ପ୍ରତିଶ୍ରୁତି ଯାହା ଦେବୁ ପୂରଣ କରିବୁ ନାହିଁ, ଏଇଟା ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛି, ମନର କଥା। ଦ୍ୱିତୀୟ ବିଷୟଟି କ'ଣ? ତାଙ୍କ ମନର ମିଛ ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଟା ହଉଛି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା। କହିଥିଲେ ନା ନାହିଁ? କହିଥିଲେ ନା ନାହିଁ? କରିବେ? କରିବେ ନାହିଁ। ତାଙ୍କ ମନରେ ଅଛି, ଆରେ ଏମିତି କହି ଚାଲ, ଭୁଆଁ ବୁଲେଇ ଚାଲ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହ ତାଳଚେର ସାର କାରଖାନା କାର୍ଯ୍ୟ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ସମଲେଇ ପ୍ରକଳ୍ପକୁ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର ବିରୋଧ କରିଥିଲେ ବୋଲି ବିଜେଡି ଅଭିଯୋଗ କରିଛି।
କେବଳ ମିଶନ ଶକ୍ତି ନୁହେଁ, ବିଏସ୍କେୱାଇକୁ ଦେଖନ୍ତୁ। ବିଏସ୍କେୱାଇ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କ'ଣ କରୁଛନ୍ତି? ଷଡ଼ଯନ୍ତ୍ର କରୁଛନ୍ତି। ଏଇ ଷଡ଼ଯନ୍ତ୍ର କ'ଣ? ଯେତେବେଳେ ଗୋଟେ ଗରିବ ସାଧାରଣ ଲୋକଟିଏ ମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଉଛି ନା, ତା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତାଙ୍କୁ ହଜମ ହଉନି। ଅପପ୍ରଚାର କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ କହୁଛନ୍ତି ଯୋଜନା ଭଲ ନୁହଁ। ଏକଥା ତାଙ୍କ ମାନିଫେଷ୍ଟୋ, ଏଇ ଯୋଉ ମାନିଫେଷ୍ଟୋ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଆମେ ଆପଣଙ୍କୁ ଦେଇଦେବୁ। ବିଏସ୍କେୱାଇକୁ ସମ୍ପୂର୍ଣ୍ଣ ଭାବରେ ଅପପ୍ରଚାର କରିବୁ, ଏହା ବିଲକୁଲ ବି ଭଲ ନୁହେଁ ବୋଲି ଲୋକଙ୍କ ସାମ୍ନାରେ ଆମେ କହିବୁ। ବାରମ୍ବାର କହିବେ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରତ୍ୟେକଟି ନିର୍ବାଚନ ସଭାରେ।
ବିଜେପି ନେତାଙ୍କ ପ୍ରଶ୍ନ ଓ ବିଜେଡି ନେତାଙ୍କ କଟାକ୍ଷ ଭିତରେ ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନା ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଖଲିକୋଟରୁ ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି ପୁଣି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଚେହେରା ଯିଏ ବି ହୁଅନ୍ତୁ, ବିଜେପି 10% ବି ଭୋଟ ପାଇବ ନାହିଁ ବୋଲି କହିଛନ୍ତି। ଏଥିସହ ପାଣ୍ଡିଆନ କହିଛନ୍ତି, ବିଜେପି କିଛିଦିନ ହେବ ଦିନରେ ସ୍ୱପ୍ନ ଦେଖୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ରାଜ୍ୟବାସୀ ଚୟନ କରିବେ, ଦିଲ୍ଲୀରେ ବସିଥିବା ହାଇକମାଣ୍ଡ ଚୟନ କରିପାରିବେ ନାହିଁ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଆଜି ଗଞ୍ଜାମରେ ମାରାଥନ ପ୍ରଚାର କରୁଛନ୍ତି ପାଣ୍ଡିଆନ। ପ୍ରଥମେ ଶେରଗଡ଼ରେ ରୋଡ୍ ଶୋ କରିଥିଲେ। ପ୍ରଥମେ ଗଞ୍ଜାମର ଧବଳେଶ୍ୱର ମନ୍ଦିରରେ ସେ ପହଞ୍ଚିଥିଲେ। ସେଠାରେ ରୂପାନ୍ତର କାର୍ଯ୍ୟର ସମୀକ୍ଷା କରିବା ପରେ ରୋଡ୍ ଶୋ ଆରମ୍ଭ କରିଥିଲେ। ଶେରଗଡ଼ ଆଉ ଗୋଠ ଗାଁରେ ଜନସଭାକୁ ସମ୍ବୋଧନ କରିଛନ୍ତି। ଦଳୀୟ ସାଂସଦ ବିଧାୟକଙ୍କ ପାଇଁ ଭୋଟ ମାଗିଛନ୍ତି। ଏହାପରେ ଢିଙ୍କିଶାଳରେ ପହଞ୍ଚିଥିଲେ। ପରେ ଖଲିକୋଟରେ ପହଞ୍ଚି ଜନସଭାକୁ ସମ୍ବୋଧନ କରିଥିଲେ। ଅପରାହ୍ନରେ ହିଞ୍ଜିଳିକାଟୁରେ ରୋଡ୍ ଶୋ କରିବା ପରେ ରାତିରେ ବ୍ରହ୍ମପୁରରେ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ ସହ ଭୋଟ ଭିକ୍ଷା କରିବେ ଭିକେ ପାଣ୍ଡିଆନ। ଏହାପରେ ଗୋପାଳପୁର ଫେରିଯାଇ ପାନ୍ଥନିବାସରେ ରାତ୍ରି ଯାପନ କରିବେ।
ବାରମ୍ବାର କହୁଛନ୍ତି, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମକୁ ଗୋଟେ ମୌକା ଦିଅନ୍ତୁ। ମୌକା ଦେବା। ପ୍ରଥମରେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ତ କିଏ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରାକୁ ଓଡ଼ିଶାବାସୀ ଦେଖିବେ ନା, ଦେଖିକି ଆଶୀର୍ବାଦ କରିବେ। ମୁଖ୍ୟମନ୍ତ୍ରୀ କି ନବୀନ ବାବୁକୁ ଆଶୀର୍ବାଦ କରିବେ କି ଆଉର କାହାକୁ ଆଶୀର୍ବାଦ କରିବେ? ଦମ ଥିଲେ, ସାହସ ଥିଲେ, ବିଜେପି କୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଗତକାଲି ତାଙ୍କର ନେତୃମଣ୍ଡଳୀ ଆହୁରି ଗୋଟେ ଭାଷା କହିଛନ୍ତି, ଗୋଟେ କଥା କହିଛନ୍ତି। ଆପଣମାନେ ସମସ୍ତ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ବି ଜାଣିବେ। ଜୁନ 4 ତାରିଖରେ ନିର୍ବାଚନ ସରିବ, ଜୁନ 1 ତାରିଖରେ ନିର୍ବାଚନ ସରିବ, ଜୁନ ତାରିଖରେ କାଉଣ୍ଟିଂ ସରିବ। କାଉଣ୍ଟିଂ ସରିଲା ପରେ ସେମାନେ ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମରେ ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ସେଇଥିଲାଗି ମୁଁ କହିଲି, ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ।
ସମ୍ବଲପୁର ଓ ଚଣ୍ଡିଖୋଲରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିବା ମୋଦିଙ୍କ ସ୍ୱର ବ୍ରହ୍ମପୁର ଓ ନବରଙ୍ଗପୁରରେ ବଦଳିଗଲା କାହିଁକି? ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ଓଡ଼ିଶାରେ ସାଂଗଠନିକ ସ୍ଥିତି, ବିଜେପିର ବିଜୟ ସମ୍ଭାବନା ଭଳି ବିଭିନ୍ନ ମାନକକୁ ନେଇ ପ୍ରସ୍ତୁତ ହୋଇଥିଲା ସ୍କ୍ରିପ୍ଟ।
ଚଳିତ ବର୍ଷର ଏହି ଦୁଇଟି ଦୃଶ୍ୟ ସେ ସମୟରେ ଏକ ଭିନ୍ନ ରାଜନୈତିକ ଚିତ୍ର ବୟାନ କରିଥିଲା। ଗୋଟିଏ ମଞ୍ଚରେ ମୋଦି ନବୀନ ବସିବା ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରୁ ଅନୁମାନ କରାଯାଉଥିଲା ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବାକୁ ଯାଉଛି। କିନ୍ତୁ ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିବା ପରେ 2 ମାସରେ ଚିତ୍ର ବଦଳିଛି। ମୋଦି ହଠାତ୍ ବ୍ରହ୍ମପୁର ସଭାରେ ନବୀନଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି।
ये दिल्ली से आपके लिए पैसा भेजता है, आपके लिए योजनाएं बनाता है, लेकिन बीजेडी सरकार या तो उनको लागू नहीं करती या फिर उन पर अपना स्टिकर लगा देती है, अपना लेबल लगा देती है और ऊपर से लूटपाट करती है।
2 ମାସରେ କେମିତି ବଦଳିଲା ଚିତ୍ର? କାହିଁକି ଆକ୍ରମଣାତ୍ମକ ହେଲେ ମୋଦି?
କୁହାଯାଉଛି ଏପ୍ରିଲ 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଭୁବନେଶ୍ୱର ଗସ୍ତ ସମୟରେ ବିଜେପି ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଆଉ ଏହି ବୈଠକରେ ହିଁ ବଦଳି ଯାଇଥିଲା ବିଜେପିର ଆଭିମୁଖ୍ୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ନିର୍ବାଚନୀ ସଭା ହୋଇଥିଲା ବ୍ରହ୍ମପୁରରେ। ଏହାର ପୂର୍ବଦିନ ଭୁବନେଶ୍ୱରରେ ରାତ୍ରିଯାପନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହି ସମୟରେ ହିଁ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବା ପାଇଁ ଲେଖାଯାଇଥିଲା ସ୍କ୍ରିପ୍ଟ। ପ୍ରଥମେ ବିମାନ ବନ୍ଦରରେ ପହଞ୍ଚିବା ପରେ 15 ମିନିଟ୍ କାଳ ରାଜ୍ୟ ନେତାଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିଥିଲେ। କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ପଚାରି ବୁଝିଥିଲେ। ବିଜେପିର ସାଂଗଠନିକ ସ୍ଥିତି ଉପରେ ବି ତଥ୍ୟ ନେଇଥିଲେ। ରାଜ୍ୟ ବିଜେପିର ବଡ଼ ନେତାଙ୍କ ସହ ଆଲୋଚନା ହୋଇଥିଲା।
ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ସେଠି ଓହ୍ଲେଇକି ଆମମାନଙ୍କ ସାଙ୍ଗରେ ଆଲୋଚନା କଲେ, ଆମମାନଙ୍କୁ ପଚାରିଲେ ଯେ କ'ଣ ଅବସ୍ଥା ଅଛି, କେମିତି କ'ଣ ଚାଲିଛି। ନିଶ୍ଚିତ ଭାବରେ କହିବି, ସବୁ ସମୟରେ ଓଡ଼ିଶା ରାଜ୍ୟ କେନ୍ଦ୍ର ସରକାରଙ୍କର ଫୋକସ୍ ରାଜ୍ୟ ରହିଛି।
ଆମ ସହିତ ଏୟାରପୋର୍ଟରେ ଦୀର୍ଘ 15 ମିନିଟ୍ ଧରିକିରି ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିଥିଲେ। ସାମ୍ପ୍ରତିକ ରାଜନୀତି ପରିସ୍ଥିତି, ଦେଶରେ କେମିତି ଚାଲିଛି, କେଉଁ କାର୍ଯ୍ୟକ୍ରମ କେମିତି ଚାଲିଛି, ଡିଟେଲ୍ ଆମ ସାଙ୍ଗରେ 15 ମିନିଟ୍ ଧରି କଥାବାର୍ତ୍ତା ହେଇଥିଲେ। ତେଣୁ ସେଥିରୁ ସ୍ପଷ୍ଟ ଆମକୁ ବାରି ହେଉଥିଲା ଯେ ମୋଦିଙ୍କ ମନ ଭିତରେ କେଉଁଠି ନା କେଉଁଠି ଆବେଗ ଅଛି, ଓଡ଼ିଶାରେ ଲୋକଙ୍କର ଯେତିକି ବିକାଶ ହେବା କଥା ହେଇପାରିଲା ନାହିଁ, ଯେତିକି କଥା ମୋଦି ପଠେଇଲେ ତାହା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ତାର ସେ ବକ୍ତବ୍ୟରେ ଆମକୁ ସ୍ପଷ୍ଟ ଅନୁଭବ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ବକ୍ତବ୍ୟ ତାଙ୍କର ଥିଲା, ଯାହା ଆମକୁ ଅନୁଭବ ହେଉଥିଲା, ତା ପରଦିନ ସେଇଟା ଆପଣ ଦେଖିବେ ଲୋକମାନଙ୍କ ସମ୍ମୁଖରେ ସେଇ ବିଷୟକୁ ରଖିଥିଲେ।
ବିମାନ ବନ୍ଦରରେ ଫିଡବ୍ୟାକ୍ ନେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରେ ରାତ୍ରି ଯାପନ କରିଥିଲେ। ସକାଳେ ବ୍ରହ୍ମପୁର ସମାବେଶ ସ୍ଥଳରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ଉପରେ କରିଥିଲେ ଘନ ଘନ ଆକ୍ରମଣ। ବ୍ରହ୍ମପୁରରେ ବିଜେଡି ସରକାରର ଏକ୍ସପାୟରି ତାରିଖ 4 ଜୁନ୍ କହି ବର୍ଷିଥିଲେ ମୋଦି।
4 जून बीजेडी की एक्सपायरी डेट लिखी हुई है, मान लीजिए।
ଏବେ ମୋଦି 10 ଓ 11 ତାରିଖରେ ଓଡ଼ିଶା ଆସୁଛନ୍ତି। ଏହି ସମୟରେ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିବେ। ବଲାଙ୍ଗୀର ଓ କନ୍ଧମାଳ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ବି ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ବିରୋଧରେ ସମାନ ଆଭିମୁଖ୍ୟ ଦେଖାଇବେ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେଟ୍ କଟିଥିବା ନେତା କିମ୍ବା ପ୍ରାର୍ଥୀ ପରିବର୍ତ୍ତନ ପରେ ଅସନ୍ତୁଷ୍ଟ ନେତା ବିଭିନ୍ନ ବାଟରେ ସେମାନଙ୍କ ଅସନ୍ତୋଷ ଝାଡୁଥିଲେ। ଏମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅଡୁଆ ସୃଷ୍ଟି କରିବା ଆଶଙ୍କାରେ ମନେଇବାକୁ ପ୍ରୟାସ କରିଛି ଶାସକ ଦଳ। ବିଜେପି ଓ କଂଗ୍ରେସରେ ଏଭଳି ନେତା ଅଛନ୍ତି ଯେଉଁମାନେ ନିଷ୍ପତ୍ତିରେ ଖପ୍ପା। ଆଶଙ୍କା କରାଯାଉଛି କି ଆଗକୁ ଏମାନେ ଅଡୁଆ ବଢ଼ାଇ ପାରନ୍ତି। ନେତାଙ୍କୁ ମନାଇଲେ ବି ସମର୍ଥକଙ୍କୁ ସାଙ୍ଗରେ ଆଣିବା ସମ୍ଭବ ହୋଇନପାରେ।
ଅଙ୍କ ବିଗାଡ଼ିବେ କି ଅସନ୍ତୁଷ୍ଟ ନେତା? ନେତା ମାନିଗଲେ କର୍ମୀ ବୁଝିଲେ ତ? ଟିକେଟ ମିଳିନଥିବା ନେତା ଏବଂ ଟିକେଟ ମିଳିବା ପରେ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ନେତ୍ରୀଙ୍କୁ ବୁଝାଇବା ପାଇଁ ଶାସକ ବିଜୁ ଜନତା ଦଳ ପ୍ରୟାସ କରିଛି। ସମୀର ଦାସ ଏବଂ ଅରୁନ୍ଧତୀ ଦେବୀଙ୍କୁ ଦଳୀୟ ଦାୟିତ୍ୱ ଦେଇ ସମ୍ଭାବ୍ୟ ଅସନ୍ତୋଷକୁ ଏଡ଼ାଇବା ପାଇଁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେବେ ନେତାଙ୍କୁ ସିନା ବୁଝାଇବା ପାଇଁ ଦଳ ଉଦ୍ୟମ କରିଛି, ହେଲେ କର୍ମୀ ଏଥିରେ ମାନିବେ ତ?
ନିଶ୍ଚିତ ଆମକୁ ଯଦି ନେତା କହିଛନ୍ତି ଆମ ଦିଲ୍ଲୀପ ଭାଇକୁ ଆମେ ସହଯୋଗ କରିବା ପାଇଁ, ଆମେ କେବେ ହେଲେ ପଛେଇବୁନି। କାହିଁକିନା ଆମେ ଆଗରୁ ଗୋଟିଏ କଥା କହିଛୁ, ସମୀର ଦାସ ଯୁଆଡ଼େ ଆମେ ସିଆଡ଼େ। ସମୀର ଦାସ ଯେତେବେଳେ ଦଳରେ ଶୃଙ୍ଖଳିତ ଭାବେ କାମ କରୁଛନ୍ତି, ଆମେ କେମିତି ସମୀର ଦାସକୁ ଛାଡ଼ିକି ଆମେ ଅଲଗା ଆଡ଼େ କୁଆଡ଼େ ଯାଇପାରୁ? ଆମେ ସମୀର ପ୍ରେମୀ, ଆମେ ନବୀନ ପ୍ରେମୀ, ଆମେ ବିଜୁ ଜନତା ଦଳ ପ୍ରେମୀ, ଆମେ ଯୋଡ଼ ଶଙ୍ଖର ପ୍ରେମୀ।
ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ସମୀର ଭାଇ, ତାଙ୍କର ଗୋଟେ ପୂର୍ବ ସଂଗଠନ ଥିଲା ଏବଂ ପୂର୍ବ ସଂଗଠନ ମୁତାବକ ଆମେ ତାଙ୍କୁ ସମ୍ମାନ ଦେଉଛୁ, ଆଗରୁ ଦେଉଥିଲୁ, ବର୍ତ୍ତମାନ ମଧ୍ୟ ଦେଉଛୁ। ସମ୍ମାନ କିଛି ପ୍ରତିବନ୍ଧକ ସୃଷ୍ଟି କରାଯାଇ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ମଇଁଷି ଶିଙ୍ଗ ଫଟା ଜୁଜୁଲା ବଟୁ ଗୋଟା।
ସମୀର ଦାସଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିବା ବେଳେ ଅରୁନ୍ଧତୀ ଦେବୀଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ତେବେ ଅରୁନ୍ଧତୀ ଦେବୀଙ୍କୁ ବିଧାୟିକା ଆସନରେ ବସାଇବା ପାଇଁ ଅଣ୍ଟା ଭିଡ଼ିଥିବା ସମର୍ଥକ ଏହି ଘଟଣାକୁ କେମିତି ଦେଖିବେ ତାହା ଗୁରୁତ୍ୱପୂର୍ଣ୍ଣ।
କେଉଁ କାରଣ ନେଇକିନା ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଏତିକି କହିପାରୁ ଯେ ବିଜୁ ଜନତା ଦଳ ଗୋଟେ ହେଉଛି ଦଳ ଯେଉଁଠିକି କେହି କୌଣସି ପ୍ରକାରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ କରିପାରିବେ ନାହିଁ। ଏବଂ ମୋର ବିଶ୍ୱାସ ତଥା ଦେବଗଡ଼ ବିଜେଡ଼ିର ବିଶ୍ୱାସ ଯେ ରାଣୀ ଅରୁନ୍ଧତୀ ଦେବୀ କୌଣସି ପ୍ରକାରେ ଦଳକୁ କ୍ଷତି କରିବା ପରି କାର୍ଯ୍ୟ କରିବେ ନାହିଁ।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଶାନ୍ତିପ୍ରିୟ ଦଳ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଡିସିପ୍ଲିନକୁ ପ୍ରାୟୋରିଟି ଦିଅନ୍ତି। ତେଣୁ ବିଗତ ଦିନରେ କ'ଣ ହେଇଥିଲା କ'ଣ ନାହିଁ, ଦଳ ଯାହା ବି ନିଷ୍ପତ୍ତି ନେଉଛି ତାକୁ ଗୋଟେ ସାଧାରଣ କର୍ମୀ ହିସାବରେ କି ଆମ ବିଜୁ ଜନତା ଦଳର ସମସ୍ତେ ମାନି ନିଅନ୍ତି ଏବଂ ଦଳର ଶୃଙ୍ଖଳାଗତ କାରଣରୁ ସମସ୍ତେ କାମ କରନ୍ତି। ଆଗାମୀ ଇଲେକ୍ସନରେ ବି ସମସ୍ତେ ସଂଗଠିତ ହେଇକି କାମ କରିବେ ବୋଲି ଆଶା କରୁଛି।
ଅସନ୍ତୁଷ୍ଟ ନେତାଙ୍କୁ ନେଇ ଏବେ ଚିନ୍ତାରେ ତିନି ପ୍ରମୁଖ ଦଳର ନେତା। ପ୍ରଥମେ ଟିକେଟ ଦେଇ ପରେ ଟିକେଟ ଫେରାଇ ନେଇଥିବାରୁ ଏବେ ସୁଯୋଗ ଅନ୍ୱେଷଣରେ ଅଛନ୍ତି ନେତା। ପୁରୀ ବିଧାନସଭା କ୍ଷେତ୍ରରେ ଉମାବଲ୍ଲଭ ରଥଙ୍କୁ ଟିକେଟ ଦେଇ ସୁଜିତ ମହାପାତ୍ରଙ୍କୁ ବାଦ୍ ଦେଇଛି କଂଗ୍ରେସ। ପୂର୍ବରୁ ଦଳୀୟ ଟିକେଟରେ ନାମାଙ୍କନ ଭରିଥିବା ସୁଜିତ ଏବେ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ। ସମାନ ଢଙ୍ଗରେ ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସ ଟିକେଟ ପାଇଥିବା ଦୁଲାଲ ପ୍ରଧାନ ଏବେ ବିଜେପିରେ ସାମିଲ ହୋଇଛନ୍ତି।
ବହୁତ ଦୁଃଖର ସହିତ ସ୍ୱାଧୀନ ଭାବେ ନୋମିନେସନ୍ କଲି। ଆଗୁଆ ମୁଁ କଂଗ୍ରେସ ଦଳରୁ କରିଥିଲି ଏବଂ ନୋମିନେସନ୍ କରିସାରିଲା ପରେ ଅବିଚାର କରିକିରି ମୋ ଟିକେଟକୁ କାଟି ଦିଆଗଲା। ଯେଉଁ ଲଢ଼େଇକୁ ନେଇକରି, ଯେଉଁ 5-10ଟି ମୁଦ୍ଦାକୁ ନେଇକି ଆସିଥିଲି, ସେ ମୁଦ୍ଦାକୁ ନେଇ ମୁଁ ମୋ ଲଢ଼େଇ ଜାରି ରଖିବି। ସେଥିପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲି।
ସେହିଭଳି ମାହାଙ୍ଗାରେ ବିଜେପିର ଚିନ୍ତା ବଢ଼ାଇଛନ୍ତି ଶାରଦା ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ସମର୍ଥକ ଥିବା ଶାରଦା ଏଠାରେ ଟିକେଟରୁ ବଞ୍ଚିତ ହୋଇଛନ୍ତି। ବିଜେପି ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିବା ପରେ ଶାରଦା ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନରେ। ସେହିଭଳି ଖୋର୍ଦ୍ଧାରେ ବିଜେପି ବିବାଦୀୟ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ କାଳୁ ଖଣ୍ଡାୟତ ରାୟ ଏବେ ସ୍ୱାଧୀନ ପ୍ରାର୍ଥୀ। ମଇଦାନରେ ଥିବା ଦଳୀୟ ପ୍ରାର୍ଥୀମାନଙ୍କୁ ଏବେ ପ୍ରତିପକ୍ଷଙ୍କ ସହିତ ଅସନ୍ତୁଷ୍ଟଙ୍କ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ, ଯାହା ସବୁ ଅଙ୍କ ବିଗାଡ଼ି ଦେଇପାରେ ବୋଲି ଆଶଙ୍କା କରାଯାଉଛି। ପିପିଲିରୁ ଅରୁଣ ରାଉତ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରଭାବରେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଗାମୀ 3 ଦିନ 5ରୁ 6 ଡିଗ୍ରୀ କମିପାରେ ତାପମାତ୍ରା। କାଲି ସକାଳ ଯାଏ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜାରି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଫଳରେ ଅନେକ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାଠୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ଏକ ନିମ୍ନ ଚାପରେଖା ଗତି କରୁଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। କିଛି ସ୍ଥାନରେ ଝଡ଼ ତୋଫାନ ଯୋଗୁଁ ଗଛ ଉପୁଡ଼ିବା ସହିତ କଚ୍ଚା ଘର ପ୍ରଭାବିତ ହୋଇଛି।
ଆଗାମୀ 3 ଦିନ ପାଇଁକି ଅନେକ ସ୍ଥାନରେ ପୁରା ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଝଡ଼ି ତୋଫାନ ବି ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଭାରୀ ବର୍ଷା ଏବଂ ମାନେ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ।
କାଲି ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ, ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। 9 ତାରିଖରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଶଙ୍କା।
ଗତକାଲି ତୁଳନାରେ ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା ଅନେକ ସ୍ଥାନରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ସ୍ଥିତି ରହୁଛି ତାପମାତ୍ରାରେ, ବର୍ତ୍ତମାନ ଯେଉଁ ଗରମ ସ୍ଥିତି ଥିଲା ତାକୁ ବର୍ତ୍ତମାନ ଧୀରେ ଧୀରେ ଆମେ ଅନୁକୂଳ ହେଉଛି ପାଗ ତାତି ଦୃଷ୍ଟିରୁ, ଏବଂ ଏଇ ଯେଉଁ ସ୍ଥିତି ଆଗାମୀ 5-6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବାର ସମ୍ଭାବନା ରହୁଛି।
କାଳବୈଶାଖୀ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଦୀର୍ଘ ଦିନର ଗ୍ରୀଷ୍ମ ପ୍ରବାହ ପରେ ତାତିରୁ ଆଶ୍ୱସ୍ତି ମିଳିଛି। ମାଲକାନଗିରିରୁ ଦେବବ୍ରତ ସାନା, ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା, ନିଆଳିରୁ ପ୍ରତାପ ମଲ୍ଲିକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।